ଦେଶୀ କୁକୁଡ଼ା ଚାଷ କରି ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ଗୋଟିଏ କୁକୁଡ଼ାରୁ 100ରେ ପହଞ୍ଚାଇ ପାରିଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିବଣିଆ ଗ୍ରାମର ଶକୁନ୍ତଳା ବେହେରା 7 ବର୍ଷ ଧରି ତିନୋଟି ପ୍ରଜାତିର କୁକୁଡ଼ା ଚାଷ କରିଆସୁଛନ୍ତି। ଅଷ୍ଟ୍ରେଲିଆ ବ୍ରଏଲର କୁକୁଡ଼ା ଚାଷ କରୁଥିବା ବେଳେ ଏବେ ବିଶେଷ କରି ଦେଶୀ କୁକୁଡ଼ା ଚାଷ କରୁଛନ୍ତି। ଦିନ ତମାମ ଦେଶୀ କୁକୁଡ଼ା ଗୁଡ଼ିକ ବିଲ ଓ ବାଡ଼ିରେ ଚରାବୁଲା କରୁଥିବା ବେଳେ ଅଷ୍ଟ୍ରେଲିଆଙ୍କୁ ଦାନା ଖାଇବାକୁ ଦିଅନ୍ତି।
ମୋ ନାଁ ଶକୁନ୍ତଳା ବାଲିବଣିଆ। ଆଉ ଏଇଭଳିଆ ଗୋଟେ କୁକୁଡ଼ା କିଣିକି ମୁଁ ରଖିକି ଆଜି 100ଟା କୁକୁଡ଼ା କରିପାରୁଛି। ଆଉ ହେଉଛି ସେ ଖାଦ୍ୟ କିଛି କିଣୁଛୁ କି ଚାଉଳ ଫାଉଳ କିଛି ଦିଆହେଉଛି, କେତେ ସମୟ ତାଙ୍କୁ ଛଡ଼ା ହେଇକି ଚରା ହେଉଛି। ଆଉ ହେଉଛି ଏଇଭଳିଆ କରିକି ଆମେ ଚଳୁଛୁ। ଆଉ
କେତୋଟି ଭେରାଇଟିର ଆପଣ କୁକୁଡ଼ା ରଖିଛନ୍ତି?
2-3 ପ୍ରକାର ରଖିଛୁ। ଅଷ୍ଟ୍ରେଲିଆ, କେତେ ବ୍ରଏଲର ଆଉ ଦେଶୀ ସବୁ ମିଶିକି ଆମେ ରଖିଛୁ। ଆଉ
କେତେ ବର୍ଷ ହେଲା?
7 ବର୍ଷ ହେଇଗଲାଣି।
କାହିଁକି କୁକୁଡ଼ା ରଖିବାକୁ ଚାହିଁଲେ?
ଅଭାବ ଦୋଷରୁ ରଖିଛୁ। କିଛି ବାଇରୁ ମାନେ ରହିଲୁ, ଜାଗା ବାଡ଼ି ଇଏର ଚଳିକି କିଛି ଉନ୍ନତି କରିମୁ, ସେଥିପାଇଁ ରଖିଛୁ। ଆଉ ଏଇ ଗୁହାଳ କରିକି ତାଙ୍କୁ ରଖିକି ଇଏ କରୁଛୁ। ଆଉ ସାହାଯ୍ୟ ପୁଅ କରନ୍ତି, ମୋ ସ୍ୱାମୀ କରନ୍ତି।
ଆଚ୍ଛା, ୟା ରେଟ୍ କ'ଣ କେମିତି କ'ଣ ଅଛି? ବିକ୍ରି କେଉଁଠି କରନ୍ତି?
450 ହେଉଛି ଗଞ୍ଜା, ମାଇ ହେଉଛି 350। ଆଉ ଗାଁରେ କେତେ ଖୋଜନ୍ତି ନେଇକି, ମାର୍କୁଣାରେ କିଏ ଖୋଜିଲେ ନେଇକି ଦିଅନ୍ତି। ଏଇ ଗାଈ ଅଛନ୍ତି, ସେଥିରୁ କିଛି କ୍ଷୀର ଇଏ କରିକି ବିକ୍ରି କରିକି ଚଳୁଛୁ।
କମ୍ ପରିଶ୍ରମରେ ଦେଶୀ କୁକୁଡ଼ା ଚାଷ କରି ଭଲ ରୋଜଗାର କରୁଥିବା ଶକୁନ୍ତଳା ଗ୍ରାମରେ ପ୍ରଶଂସା ସାଉଁଟୁଛନ୍ତି। ଗଞ୍ଜାର ମୂଲ୍ୟ 450 ଓ ମାଇର ମୂଲ୍ୟ 350 ଟଙ୍କାରେ ବିକ୍ରି କରୁଛନ୍ତି। ବ୍ରଏଲର ଓ ଅଷ୍ଟ୍ରେଲିଆ ଠାରୁ ଦେଶୀ କୁକୁଡ଼ାର ଭଲ ଚାହିଦା ରହିଛି। ଗ୍ରାମ ଓ ସ୍ଥାନୀୟ ବଜାରରେ ଅର୍ଡର ମୁତାବକ ଦେଶୀ କୁକୁଡ଼ା ବିକ୍ରି କରିଥାନ୍ତି। ଏହି ଚାଷରେ ଶକୁନ୍ତଳାଙ୍କୁ ତାଙ୍କ ସ୍ୱାମୀ ଓ ପୁତ୍ର ସହଯୋଗ କରୁଥିବା କହିଛନ୍ତି।
ଏ 6-7 ବର୍ଷ ହେଇଗଲାଣି। ଏ ବୋଉ ପାଳିଛି।
କେତେ କୁକୁଡ଼ା ଅଛନ୍ତି?
ଅଛନ୍ତି 100 ଖଣ୍ଡେ, ଛୋଟ ବଡ଼ ଅଷ୍ଟ୍ରେଲିଆ ଆଉ ଇଏ ଦେଶୀ, ସବୁ ରକମର ଚାଲିଛି, 3-4 ପ୍ରକାର। 450, 400 ଏଇରକମ ପେଣ୍ଠି, ମାଇ, ଗଞ୍ଜା।
ଏଇଥିରେ କ'ଣ ଚଳୁଛନ୍ତି ନା କ'ଣ?
ଆଉ କ'ଣ ଉପାୟ ଅଛି?
ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଘରେ ଦେଶୀ କୁକୁଡ଼ା ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରେରଣା ସାଜିଛନ୍ତି ଶକୁନ୍ତଳା।